ଆମେ କାହିଁକି ଦବୁ ପଇସା?
ପଇସା ତ ଭାଇ ଦେଖ,
ଆମେ ବି ତ ଜାଣିବା ଦରକାର ନା। କଲ୍ କରିକି କହୁଛି, ତମେ ବିଶ୍ୱାସ କର।
ଧନ୍ୟବାଦ ଭାଇମାନେ, ଆପଣଙ୍କ ଭଲ ପାଇବାରୁ ଆମ ଭିଡ଼ିଓ ବର୍ତ୍ତମାନ ଭଲସେ ଭାଇ ଭାଇରାଲ ହେଉଛି, ପୁରା ମାର୍କେଟ ଘାଣ୍ଟୁଛି ବର୍ତ୍ତମାନ। ଏମିତି ଆପଣ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଯେଉଁ ଭାଇମାନେ ନୂଆ କରି ଆସିଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି କିଛି ଭୁଲ ଭିଡ଼ିଓରେ ଭୁଲ ଫାଲ ରହୁଛି, ଭରା ଗାଳି କର ଭାଇ, ଟେନସନ୍ ନାହିଁ, ଗାଳି କରି ଚାଲ ଭାଇ।
ଏମିତି କଣ ଡାଇରେକ୍ଟଲି ଫୋନ କରିକି ଆସିଥିଲୁ, ଏଇଟା କୋଉ ଟାଇପର କଥାବାର୍ତ୍ତା?
ଆରେ ଭାଇ, ତମେ ଯେଉଁ ଓୟୋ ଆସିଥିଲ, ମନେ ପକାଅ, ସଣ୍ଡେ ଦିନ ଗୋଟେ ଝିଅଟାକୁ ନେଇ ଆସିଥିଲ।
ତ ସେ କଣ ହେଲା ସେଠୁ?
ତମେ ସେ ଝିଅ ସହିତ ଯେଉଁ ଓୟୋ ଆସିଥିଲ, ତମେ ରୁମ୍ଟାକୁ ପୁରା ଗନ୍ଧିଆ କରି ଯାଇଥିଲ। ବେଡ୍ ଉପରେ ଖାଲି ପଡ଼ିଥିଲା ରବର ଗୁଡ଼ା, ବେଡ୍ ଉପରେ ଖାଲି ପଡ଼ିଥିଲା।
ନାଇଁ, ସେମିତି ତ କିଛି ନାହିଁ।
କ'ଣ ସେମିତି କିଛି ନାହିଁ ମୋ ଭାଇ?
ତମେ ଭାଇ କିଏ କହୁଛ କହିଲ? ତମେ ମାନେ ଏମିତି କଣ ଗନ୍ଧା ହେଇଥିଲା କଣ, ଏମିତି କଣ କଥା, ମାନେ ବୁଝିପାରୁନି କଣ ଏଇ ଟାଇପର କଥାବାର୍ତ୍ତା କଣ, କିଛି ବୁଝିପାରୁନି।
ତମେ ଭାଇ ଯେଉଁ ଓୟୋ ଆସିଥିଲ, ସେ ଝିଅ ଆସିଥିଲ, ସେ ତାର ବି ଆସିଥିଲା, ସିଏ ବି, ତାକୁ ବି ତା ନମ୍ବର ବି ମୋ ପାଖରେ ଅଛି, ତାକୁ ବି ମୁଁ କଲ୍ କରୁଛି, ରୁହ।
ମାନେ
ଲାଇନ୍ରେ ଥାଅ, ଲାଇନ୍ରେ ଥାଅ, ତାକୁ ବି ମୁଁ କଲ୍ କରୁଛି, ଲାଇନ୍ରେ ଥାଅ। ବୁଝି ହଉନି ମାନେ?
ମାନେ ଏ କଣ ସବୁ ମାନେ କଣ ଏମିତି ଓୟୋ ଆସିଥିଲ, ଏଇଟା କୋଉ ଟାଇପର କଥାବାର୍ତ୍ତା? ଗୋଟେ ଝିଅକୁ ଲାଇନ ନଉଛ, ମାନେ କଥା କଣ ଏମିତି କଣ?
କଥା
ନେଲ କି କାହାକୁ ଲାଇନ ନଉଛ, ଠିକ ଅଛି, ନିଅ ନିଅ, ଠିକ ଅଛି। କଣ ତମେ ଇଏ କରିବାକୁ ଚାହୁଁଛ?
ନାଇଁ ଭାଇ, ମୋର କହିବା କଥା, ତମେ ସେ ସେଦିନ ଯେଉଁ ଝିଅଟାକୁ ନେଇକି ଓୟୋ ଆସିଥିଲ, ପେମେଣ୍ଟ ତମର ପେଣ୍ଡିଂ ଅଛି, ହେଲା? ପେମେଣ୍ଟ ତମର ପେଣ୍ଡିଂ ଅଛି, ରେଷ୍ଟୁରାଣ୍ଟରେ ଖାଇଥିଲ, ତା ପଇସା ବି ବାକି ଅଛି, ବୁଝିଲ ନା?
ପାଗଳ ନା କଣ ଭାଇ ତମେ? ଭାଇ, ତମେ ପାଗଳ କି? ତମ ମଥା ମାଡ ହେଇଯାଇଛି କି?
ଆରେ ଭାଇ, ମଥା କାଇଁ ମାଡ଼ ହବ?
ଏମିତି କଣ କଥାବାର୍ତ୍ତା କରୁଛ, ସଫା କରିନାହାନ୍ତି, ପୁଣି କହୁଛ ପେମେଣ୍ଟ ପେଣ୍ଡିଂ ଅଛି। କଣ ତମେ କୋଉ ଟାଇପର ଆମକୁ ଭାବିଦେଲ କି?
ଆରେ ଭାଇ, ଏଇ ଏଇ, ବେଶୀ ଗରମ ଦେଖା ନା। ତ ପେମେଣ୍ଟ ବାକି ଅଛି, ଆଉ କ'ଣ କହୁଛି କହିଲୁ? ସେ ଝିଅକୁ ମୁଁ ଲାଇନରେ ରହୁଛି, ରହ, ସେ ଝିଅକୁ ଲାଇନରେ ନେଉଛି, ସେ ସବୁ ଅଳିଆ ମଳିଆ କରିଦେଇଛି।
ନିଅ ନା, ନିଅ, କଣ ଅଛି?
ହଁ, ଲାଇନରେ ରହ, ଲାଇନରେ ରହ, ମୁଁ ଲାଇନରେ ନେଉଛି, ଲାଇନରେ ରହ, ମୁଁ ଲାଇନରେ ନେଉଛି।
କଥାବାର୍ତ୍ତା ଭଲସେ କର ଭାଇ, ହେଲା?
ହଉ, ଲାଇନରେ ରହ। ହ୍ୟାଲୋ।
ହ୍ୟାଲୋ।
ନା?
ହଁ, ଆପଣ କିଏ?
ଆପଣ ଯେଉଁ ଆସିଥିଲେ ସେଦିନ ଓୟୋ ଆସିଥିଲେ, ପିଲାଟା ଆସିଥିଲା ଆପଣଙ୍କ ସହିତ ଆସିଥିଲା, ଆପଣ ସେ ରୁମ୍କୁ ଗନ୍ଧିଆ ମନ୍ଦିଆ କରି କ'ଣ ପାଇଁ ଯାଇଥିଲେ ଅଛି?
ଆରେ ଭାଇ, ଆପଣ କିଏ?
ମୁଁ କିଏ? ମୁଁ
ଏମିତି ମାନେ ଡାଇରେକ୍ଟ ଥ୍ରେଟନିଂ କଲ୍ ଏଇଟା ବୋଧେ, ମେ ବି ଏମିତି କିଏ ଗୋଟେ କଲ୍ କରିକି ମତେ ବି ସେଇଭଳିଆ କହୁଛି ଷ୍ଟାର୍ଟିଂ ରୁ। କଣ ଏମିତି ଗନ୍ଧିଆ କରିବା, ପେମେଣ୍ଟ
ମୋ ନମ୍ବର କୋଉଠୁ ପାଇଲା? ତମ ନମ୍ବର କୋଉଠୁ ପାଇଲା ସେ?
ମୁଁ ଜାଣି ବି ପାରୁନା ଇଏ ମାନେ ଇଏ କୋଉଠୁ ପାଇଛି, ମାନେ ମୁଁ ବି ଜାଣିପାରୁନି କଣ ଏମିତି କହୁଛି।
ଆରେ, ରେଜିଷ୍ଟର ନମ୍ବରଟା ଲେଖିଛ, ଜାଣିପାରୁନ ବୋଧେ?
ହଁ, ତ ଯାଇଥିଲୁ ତ ସେଇଠୁ କଣ ହେଲା? ଆମର ତ ସବୁ ପେଣ୍ଡିଂ, ମାନେ ଆମେ ସବୁ ପେମେଣ୍ଟ ସବୁ ପେଣ୍ଡିଂ, କିଛି ନାହିଁ, ସବୁ ମାନେ clear ହେଇଯାଇଛି।
ହଁ, ସବୁ ତ କ୍ଲିୟର କରିକି ଆସିଥିଲୁ।
ଆଉ ତମେ କଣ ମାନେ ଏମିତି କଣ କହୁଛ, ଗନ୍ଧିଆ କରି ଆସିଥିଲ, ଏ କରି ଆସିଥିଲ, ସେଇଟା କଣ?
ସିସିଟିଭି ଫୁଟେଜରେ ଅଛି, ତମେ କେତେଟା ଝିଅ ନେଇ ତମେ
ତା ମାନେ ସେ ଭିତରେ ବି ସିସିଟିଭି ମାନେ ସେଟ୍ କରି ରଖିଛ ତମେ ଲୋକମାନଙ୍କୁ ପୋଲ ବନେଇବା ପାଇଁ, ବ୍ଲାକମେଲ କରିବା ପାଇଁ?
ତମର ଯୋଉ ଆସିଥିଲ ତମେ ଶୁଣ ଶୁଣ ଶୁଣ, ଭଗବାନ କହିଲେ କ'ଣ ହବ?
ଭଗବାନ!
ତମେ ଯୋଉ ଆସିଥିଲ, ପେମେଣ୍ଟ ତ ପେଣ୍ଡିଂ ଅଛି। ଆଚ୍ଛା, ତମେ କେତେ ଜଣ ଝିଅକୁ ତମେ ନେଇ ଆସିଥିଲ ସେ ଦୀପାଳି ପୁଣି, ଦୀପାଳିକୁ ପୁଣି ପରେ ନେଇକି ଆସିଥିଲ ତା ପରଦିନ।
କେତେ ଜଣ ମାନେ?
ଓ ଭାଇ, ଓ ମିଷ୍ଟର, ଆପଣ କିଏ କହିଲେ?
ଭାଇ, ତମେ
ଆପଣ କିଏ?
ଆରେ ମୁଁ
ଆରେ, ଏଇଟା ପାଗଳଟା ନା କଣ? ଏମିତି କଣ କହୁଛ? ମୋର ତ ଭାଇ ଗୋଟେ ତାକୁ ହିଁ କେବଳ ନେଇକି ଯାଇଥିଲି।
ପାଗଳ ହେଇଯାଇଛି ବୋଧେ।
ତମେ କଣ କାଁ ନା କହୁଛ?
ପାଗଳ ହେଇଯାଇଛି।
ଆରେ, ମୁଁ ଓୟୋର ମାଲିକ କହୁଥିଲି। ତମେ ଓୟୋ ଆସିନଥିଲ, ତା ମାଲିକ ମୁଁ କହୁଛି। ଏଠି ଗୋଟେ କମ୍ପ୍ଲେନ୍ ଆସିଛି, ଶୁଣ।
ତମେ ମାଲିକ, ତମେ ମାଲିକ, କିନ୍ତୁ ଚାରିଆଡେ ସିସିଟିଭି କ୍ୟାମେରା ଲଗେଇ ରଖିଛ, କିଏ କୋଉଠି କଣ କରୁଛି କଣ
ହଁ, ଶୁଣ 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 ଶୁଣ, ଆରେ ଶୁଣ, ପୋଲିସ କେସ୍ଟା ହେଇଛି ବୋଲି ପଚାରୁଛି। ଏଠି ପୁଳାଏ ଝିଅ ପିଲା ଧରା ପଡ଼ିଛନ୍ତି।
କିଏ କଲା ପୋଲିସ କେସ୍?
ପୋଲିସ କେସ୍ଟା ହେଇଛି, ସିସିଟିଭି ଫୁଟେଜ ବାହାରିଲା। ତମର ପେମେଣ୍ଟ, ତମ ତାପରେ ପେମେଣ୍ଟ ତ ବାକି କରୁଛ କରୁଛ, ରୁମ୍ଟାକୁ ପୁରା ଗନ୍ଧିଆ ମନ୍ଧିଆ କରିକି ପୁରା ଯାଇଛ।
ଏମିତି କେମିତି? ଆମେ ପେମେଣ୍ଟ କ୍ଲିୟର କରିକି ଆସିଛୁ।
ପେମେଣ୍ଟ, ରେଷ୍ଟୁରାଣ୍ଟର ପେମେଣ୍ଟ ବାକି ଅଛି, ରୁମ୍ର ପେମେଣ୍ଟ ପେଣ୍ଡିଂ ଅଛି, ସବୁ ଗୁଡ଼ା ପେମେଣ୍ଟ ପେଣ୍ଡିଂ ଅଛି।
ଓ ଭାଇ, ଶୁଣ, ମୋ ପାଖରେ ଭାଇ ସବୁ
ତମ ମୁଣ୍ଡ ଖରାପ ସାହିଲ, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। କୋଉଠି କିଛି ହେଇଯାଇଛି ମୁଣ୍ଡ ସେଇଠି ଏମିତି କଥାବାର୍ତ୍ତା କରୁଛନ୍ତି।
ଟିକେ ଟିକେ ରୁହ ସ୍ନେହା। ଆରେ ଶୁଣ ଭାଇ। ଶୁଣ ଭାଇ, ମୋ ପାଖରେ ସବୁ ପ୍ରୁଫ୍ ଅଛି। ମୋ ପାଖରେ ୟୁପିଆଇ ପେମେଣ୍ଟର ତାର ଯୋଉ ୟୁଟିଆର ନମ୍ବର ବି ସବୁ ପେମେଣ୍ଟ କରିଥିଲି, ପେମେଣ୍ଟ ଡିଟେଲ୍ସ ସବୁ ମୋ ପାଖରେ ଆଭେଲେବଲ ଅଛି। ତମେ କଣ ଏମିତି କହୁଛ ପେମେଣ୍ଟ ମୁଁ କରିନି? ସବୁ ତ କ୍ଲିୟର କରିକି ଆସିଛି। ଆଉ ତ ଓୟୋ ଚାର୍ଜେସ୍ ପ୍ଲସ୍ ତାର ରେଷ୍ଟୁରାଣ୍ଟ ଯାହା ବି ଫୁଡ ଆଣ୍ଡ ସର୍ଭିସ ଯାହା ବି ଥିଲା, ସେଗୁଡ଼ା ସବୁ ମୁଁ କ୍ଲିୟର କରିକି ଆସିଛି। ତମେ କଣ କହୁଛ ମୁଁ କରିନି?
ଭାଇ,
ମୋ ପାଖରେ ସବୁ ଡିଟେଲ୍ସ ଅଛି, ପ୍ରୁଫ୍ ଅଛି।
କିଛି ବି ପେମେଣ୍ଟ ଶୁଣ ଶୁଣ।
ତମେ ଏମିତି କଣ ଭାଇ ଧମକଉଛ କଣ ମାନେ?
ଧମକ କେ ଏଇ ଏଇ ଏଇ, ଶୁଣୁ ଶୁଣୁ, ବେଶୀ ଗରମ ଦେଖାନା।
ଡାଇରେକ୍ଟ
ମୁଁ କ'ଣ କହୁଛି ଶୁଣୁ। ତୁ କେତେଟା ଝିଅ ନେଇକି ଆସିଥିଲୁ ରେ?
କେତେ ଝିଅ ନେଇକି ମାନେ?
କେତେ ଜଣ ଝିଅ ନେଇକି ଆସିଥିଲୁ ତୁ? ଗୋଟେ ଝିଅ।
ଫାଷ୍ଟ ମତେ କିଏ କହୁଛ କିଏ ଅନର ଏଭଳିଆ କଥାବାର୍ତ୍ତା କରିବନି କେତେଟା ତା ବିଜନେସକୁ ସେ ଖରାପ କରିବାକୁ ଚାହିଁବନି ହେଲା। ତମେ କିଏ କହୁଛ କୁହ?
ଆରେ
ତମେ କୋଉଠି ଗୋଟେ ଥାର୍ଡ ପାର୍ଟି ନମ୍ବର ପାଇଛ, ନହେଲେ ନାହିଁ କିଏ ତମକୁ ମେ ବି ତମ ଆମ ଡାଟା ଲିକ୍ କରିଛି ବୋଧେ ସେଇ ହୋଟେଲରୁ, ଯେ କି ତମେ ଏଇଥିପାଇଁ ଏମିତି କଥାବାର୍ତ୍ତା କରୁଛ। ଆଉ ତମେ କଣ ଚାହୁଁଛ ମୁଁ ବି ଜାଣି ସାରିଲିଣି।
ତମେ ସବୁ କଣ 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 ସବୁ କରୁଥିଲ ସେ ରୁମ୍ ଭିତରେ, ମୁଁ ସବୁ ମୋ ପାଖରେ ରେକର୍ଡ଼ ଅଛି, ବୁଝିଲ ନା ନାଇଁ? ତ ମୋ କଥାଟା ମାନିଯାଅ ଭାଇ, ପଇସା ଦେଇଦିଅ।
ଆଉ ତମେ ଯାହା ଆମକୁ ଧମକଉନ, ସେଇଟା ବି ରେକର୍ଡ ମୋ ପାଖରେ ଅଛି ହେଲା।
କ'ଣ ରେକର୍ଡ଼ ଅଛି?
ହଁ, ରେକର୍ଡ କର, ରେକର୍ଡ କରିବା ଦରକାର।
ତମେ ଧମକଉଛ ଆମକୁ ଯୋଉ, ଏଇଟା ବି ମୋ ଫୋନରେ ରେକର୍ଡ ଅଛି ହେଲା।
ଆରେ ରେକର୍ଡ଼ ରଖୁନ, ରେକର୍ଡ଼ ରଖ। ରେକର୍ଡ଼ ରଖିଲେ କ'ଣ ହେଇଯିବ? ରେକର୍ଡ଼ ରଖୁନ ତମେ, ରେକର୍ଡ଼ ରଖ। ତମେ ଯେଉଁ ଯାହା ଯାହା କରିଛ ସବୁ ଯାକ ଭିଡ଼ିଓ ମୁଁ ଲିକ୍ କରିଦେବି, ସୋସିଆଲ ମିଡ଼ିଆରେ ଲିକ୍ କରିଦେବି ସବୁ।
ଆଉ ତମେ
ତମେ କ'ଣ ଗୋଟେ ଜଣେ ହେଇକି ତିନି ଚାରିଟା ଝିଅ ନେଇକି ଆସୁଛ ତମେ?
ଆରେ ତମେ ଆମ ନାଁରେ କେସ୍ କରିବା ଆଗରୁ, ସେ ସବୁ ଲିକ୍ କରିବା ଆଗରୁ ଆମେ ତମ ନାଁରେ କେସ୍ ଦେଇକି ଆସିବୁ ଯେ ଇଏ ଓଏ କରିଛନ୍ତି, ଏଇ ଭଲ ବିଜନେସ୍ କରିଛନ୍ତି, କିନ୍ତୁ କୋଉଠି ତ କ୍ୟାମେରା ଲଗା ହେଇଛି ଆମେ ଜାଣିପାରିଲୁନି, ଆଉ ତାପରେ ବି ତମେ କହୁଛ ଲିଙ୍କ କରିବ ବୋଲିକି ନା କଣ?
ତମେ କ'ଣ ତମକୁ ମାନେ ଶୁଣ, ତମର ବେଶୀ ଚର୍ବି ହେଇଗଲାଣି, ଶୁଣ।
କଣ ହେଇଛି? ଆମେ କିଛି ବୁଝିପାରୁନୁ। ତମେ କ୍ୟାମେରା ଲଗେଇକି ରଖିଥିଲ, ଲଗେଇକି ରଖିଥିଲ, ତମେ ସବୁ ଜାଣିଛ, ଏହା କହୁଛ ତ ଆମେ ତମ ନାଁରେ କେସ୍ କରିକି ଆସିବୁ ପୋଲିସ ଷ୍ଟେସନରେ।
ତମର ଶୁଣ, ତମର ବେଶୀ ଚର୍ବି ହେଇଗଲାଣି, ବୁଝିଲ ନା? ବେଶୀ ଚର୍ବି ହେଇଗଲାଣି। ଆଉ ଗୋଟେ କଥା।
ଓହୋ ହୋ ହୋ, ଆମର ଅଧିକ ଚଳିଗଲାଣି। ତମେ କିଏ ଆମକୁ ଏସବୁ କଥାବାର୍ତ୍ତା କରିବା ପାଇଁ?
ଆମକୁ ଧମକେଇବା ପାଇଁ ତମେ କିଏ?
ଆରେ ତମେ କିଏ ଜାଣିନ? ଆରେ ତମେ ଜାଣିପାରୁନ ମୁଁ କିଏ?
ତମେ ଯିଏ ବି ହୁଅ, ଅନର ହୁଅ କି ଯିଏ ବି ହୁଅ, ଆମେ ତ ପେମେଣ୍ଟ କଲୁ, ଆମେ ଓଏ ଗଲୁ କି ଯାହା କଲୁ, ଆମେ ପେମେଣ୍ଟ କଲୁ, ଆସିଲୁ ଭାଇ, ତମର ଏତେ କଥା କଣ ପାଇଁ?
ଆରେ ଭାଇ, ପେମେଣ୍ଟ କହିଲି, ପେମେଣ୍ଟ ତମେ ସିନା କଲ, ସେ ମାନେ ରୁମ୍ ଗୁଡ଼ା ଯେଉଁ କଚରା କରିଛ ତା ପେମେଣ୍ଟ କିଏ କରିବ? ମୋ ବେଡ଼ସିଟ୍ ଧୋଇବା ପାଇଁ ମୋର ଲାଗିଗଲା।
ତ ଠିକ ଅଛି ନା, କୁହ କେତେ ଟଙ୍କା ତମର, କେତେ ଟଙ୍କା ଦରକାର କ୍ଲିନ୍ କରିବା ପାଇଁ ଯୋଉଟା ହୋଟେଲ ହେଇଥିଲା?
10,000 ଟଙ୍କା ପଠାଅ, 10,000 ଟଙ୍କା ପଠାଅ। ସେ ପିଲାଟା ଧୋଇ ଧୋଇକି ତା ଅବସ୍ଥା ବାର ବାଜି ଯାଇଛି।
କେତେ?
10,000 ଟଙ୍କା ପଠାଅ ତମେ, 10 10।
10,000 ଟଙ୍କା? ନାଇଁ ନାଇଁ, 10,000 ଟଙ୍କା ରୁମ୍ କ୍ଲିନ୍ ହବ 10,000 ଟଙ୍କା?
ହଁ।
ମୁଁ ତ କହିଲି ମୁଁ ନିଜେ ରୁମ୍ କ୍ଲିନ୍ କରିକି ଆସିଲି, ପୁଣି 10,000 ଟଙ୍କା ତମକୁ କଣ ପାଇଁ ଦିଆହବ?
ନା, ଏଇଟା କଣ ଏଇଟା କଣ ତାଜ ହୋଟେଲ ସର୍ଭିସ ଚାର୍ଜେସ୍ ନା କଣ?
ଆରେ ତା ଶୁଣ, ମୋ ଶୁଣ, ମୁଁ କ'ଣ କହୁଛି ଶୁଣ ଟିକେ, ମୁଁ କ'ଣ କହୁଛି ଶୁଣ।
10,000 ଟଙ୍କା ପାଗଳ ଫାଗଳ ହେଇଯାଇଛ କି ତମ ମଥା ମାଡ଼ ହେଇଯାଇଛି ବୋଧେ ହେଲା।
ତମର ଭିଡ଼ିଓ ଗୁଡ଼ା ସବୁ ଅଛି, ପଠେଇବି ହ୍ୱାଟ୍ସଆପ୍ ଦେଖିବ। ଏଇଟା ହ୍ୱାଟ୍ସଆପ୍, ଏଥିରେ ନମ୍ବର ଅଛି। ତମ ଏ ନମ୍ବର ହ୍ୱାଟ୍ସଆପ୍ ଅଛି କି?
ମାନେ ତମେ ଭିଡିଓ ବି ସବୁ ରଖିଛ ତମ ଫୋନରେ?
ହଁ, ଭିଡ଼ିଓ ଅଛି ପରା। ତମେ ସବୁ ରେଟ୍।
ମାନେ କୋଉ ଭଳିଆ କୋଉ ଲେଭେଲର ତମେ କଣ କହନ୍ତି ଇନସାନ।
ଶୁଣ ଶୁଣ, ଲେବୁଲ ଫେବୁଲ ଦେଖାଅନି କିଛି। ମାଣିଆ ଛାଡ଼, ଫୋନ୍ପେ ନମ୍ବର ଏଇଟା ମୋର ହେଲା। ମାଣିଆ, ତମେ 10,000, ସିଏ 10,000। ତମେ କ'ଣ ଆଉ ଗୋଟେ, ଆଉ ତମେ ଗୋଟେ ଗୋଟେ ପୁଅ ନେଇ ଆସିଲେ ହବ? ତମେ ଦୁଇ ତିନିଟା ପୁଅ ସାଙ୍ଗରେ ଧରିକି ଆସୁଛ ତମେ। ଆଜି ଗୋଟେ ଦିନ, କାଲି
ହଁ, ଆଉ ଟିକେ ଆଗରୁ ନାଇଁ ନାଇଁ ନାଇଁ, କହୁଥିଲ ଆଉ ନାଇଁ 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 ନାଇଁ,
ମାନେ କଣ ଆଉ କାହା ସହିତ ଯାଇଥିଲ କି?
ଆରେ ଆସିଥିଲେ ରେ, ଆସିଥିଲେ ଭାଇ।
ତମ ବିଶ୍ୱାସ ମୁଁ ଆଉ କାହା ସହିତ ଆସିଛି ବୋଲିକି? ନାଇଁ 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 ନାଇଁ, ତମେ କଣ ବିଶ୍ୱାସ, ତମେ ଚୁପ୍ ରୁହ, ତମେ
ସିଏ ଆଉ ଗୋଟେ ଶୁଣ, ଆରେ ଆଉ ଜଣକୁ
ଏ
ଚୁପ୍ ରୁହ।
ଆରେ ଶୁଣ, ଏ ଶୁଣ, ସିଏ ଆଉ ଗୋଟେ କିଏ ଟୋକାଟେ ଦୀପକ, ଆଉ ଗୋଟେ କିଏ, ଏମିତି କେତେ ଜଣଙ୍କୁ ନେଇକି ସିଏ ଆସିଥିଲେ।
ତମେ ବିଶ୍ୱାସ କରୁଛ ମୁଁ ଆଉ କାହା ସହିତ ସହିତ?
ମୋ ପାଖରେ ଭିଡ଼ିଓ ସିସିଟିଭି ଫୁଟେଜ ଅଛି ପରା, ତମକୁ ଦେଖେଇଦେବି।
ଶୁଣ ଶୁଣ ଶୁଣ, ମାନେ ଗୋଟେ ସେକେଣ୍ଡ, ଇଏ କାହା ସହିତ ଯାଇଥିଲ?
ଆଚ୍ଛା, 2 ମିନିଟରେ ତମେ ବିଶ୍ୱାସ କଲ ମୁଁ ଆଉ କାହା ସହିତ ଆସିଲି? ସେ ସେତେବେଳେ ମତେ କହିଥିଲି, ସେତେବେଳେ ଏଠି କହି ହଉଛନ୍ତି।
ନାଇଁ ନାଇଁ, ସିଏ କହୁଛି ନା ତା ପାଖରେ ଭିଡିଓ ଅଛି ବୋଲି ସେ କହୁଛି ନା।
ନାଇଁ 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 ନାଇଁ, ସିଏ ସେତେବେଳେ କହୁଛନ୍ତି ତମେ ବି ନେଇକି ଆସିଥିଲ କେତେଟା ଝିଅଙ୍କୁ। ମୁଁ ତ କାହିଁ ବିଶ୍ୱାସ କରିବି?
ମୁଁ କୌଣସି ଝିଅକୁ ତମ ଛଡା ନେଇକି ଯାଇନି, ସେ ମିଛ କଥା ସବୁ କହୁଛି ହେଲା।
ତମେ ହଠାତ୍ କେମିତି ବିଶ୍ୱାସ ଆଉ ତାହେଲେ ମୁଁ ବି ତ ସେଇ କଥା କହୁଛି ନା, ମୁଁ ବି ସେଇ କଥା କହୁଛି, ତମ କଥା ମୁଁ ଆସିନି ବୋଲି।
ତ ସିଏ କହୁଛି ନା ଭିଡିଓ ରଖିଛି ବୋଲି, ସେ କହୁଛି ନା ତମର, ତ ମୁଁ କେମିତି ବିଶ୍ୱାସ କରିବିନି? ସେ କହୁଛି ଭିଡିଓ ରଖିଛି ବୋଲି।
ମୋ ପାଖରେ ସିସିଟିଭି ଫୁଟେଜ ଅଛି ମୋ ପାଖରେ।
ତାହେଲେ ମୁଁ ବି ତ ବିଶ୍ୱାସ କରିବାକୁ ବାଧ୍ୟ ନା। ଯଦି ମୋର ଭିଡିଓ ତାଙ୍କ ପାଖରେ ଥିବ, ତମର ବି ତ ଥିବ ନା, ତମେ କେତେଟା ଝିଅକୁ ନେଇକି ଯାଇଥିଲ, ସେଇ ଭିଡିଓ ବି ଥିବ ନା ନାଇଁ?
ମୋ ପାଖରେ ଶୁଣ, ମୋ ପାଖରେ ସିସିଟିଭି ଫୁଟେଜ ଅଛି, ସିସିଟିଭି ଫୁଟେଜ ମୋ ପାଖରେ ଅଛି, ବୁଝିଲ? ସିସିଟିଭି ଫୁଟେଜ ଅଛି। ତମେ ସେ
ମାନେ ତମେ ମୋ ସହିତ ଭଲ ପାଇବାର ମାନେ ନାଟକ କରୁଥିଲ, କେତେ ଜଣ ଟୋକା ସହିତ ତମେ ଯାଇଛ ମତେ କହିଲ?
ହେ ଭଗବାନ, ସେ ମିଛ କଥା କହୁଛି।
ନା, ସିଏ କହୁଛି ନା ତା ପାଖରେ ପ୍ରୁଫ ଅଛି।
ସେ ମିଛ କଥା କହୁଛି।
ଆରେ ମୋ ପାଖରେ ପ୍ରୁଫ୍ ଅଛି ପରା କହିଲି।
ଆଚ୍ଛା, ସିଏ ମତେ କହିଲେ ନାଇଁ ନାଇଁ,
ହଉ ଭାଇ, ମତେ କହିଲ ସେ କେତେଟା ଟୋକା ସହିତ ଦିନ ଯାଇ।
ଶୁଣ ଶୁଣ, ତା କଥା ଛାଡ, ତମେ ମତେ କହୁଛ ସେ କହିଲେ ଯେ ମୁଁ ଦି ତିନିଟା ଟୋକାଙ୍କୁ ଧରିକି ଆସିଛି ବୋଲିକିରି। ସେ କହିଲା ଆସିଛି ବୋଲିକିରି, ଯଦି ତା କତିରେ ରେକର୍ଡ ଅଛି
ହୁଁ, ଅଛି, ମୋ ପାଖରେ ଅଛି, ମୁଁ ପଠଉଛି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍।
ତାହେଲେ ଶୁଣ, ତମେ ରୁହ, ନାଇଁ ତମେ ରୁହ।
ଏଇଥିରେ ତମର ଏଇଥିରେ ହ୍ୱାଟ୍ସଅପ୍ ନମ୍ବର ଅଛି ନା?
ସେ କହିଲେ ମୁଁ ଦି ତିନି ଜଣଙ୍କ ସହିତ ଆସିଥିଲି। ତମ କଥା କହିଲେ ତମେ ଚାରି ପାଞ୍ଚ ଛଅ ଜଣଙ୍କ ସାଙ୍ଗରେ ଆସିଥିଲ।
ଆରେ ଇଏ
ଶୁଣ, ଏଇଟା ଚାରି
ତା
ଡେଲି ଡେଲି ଆସୁଛି ଇଏ
ପାଞ୍ଚ ଛଅ
ପାଖରେ ରେକର୍ଡ ଥିବ ନା?
ଟୋକା।
ଜଣ, ଏଇଟା ଟୋଟାଲି ଫେକ୍ କଥା।
ଏ ଶୁଣ, ଇଏ
ଶୁଣ, ତମେ ଜାଣିଛ ମୁଁ 3-4 ବର୍ଷ ହେଲାଣି ମୁମ୍ବାଇରେ ମୁଁ ରହୁଛି, ତମେ ଜାଣିଛ ଏଇଟା। ମୁଁ କେବେ ବି ଆସୁଛି ତମକୁ ଫୁଲ ମାନେ ଡିଟେଲ ସହିତ ଆଉ ତମକୁ ମୁଁ ସେଣ୍ଡ କରୁଛି ଏଇ ଡେଟ୍ରେ ମୁଁ ଯାଉଛି କି କଣ କରୁଛି। ଆଉ ମୁଁ ସୋସିଆଲ ମିଡିଆରେ ବି ମୁଁ ସେୟାର କରୁଛି, ମୋ ଟ୍ରାଭେଲିଂ ଜର୍ଣ୍ଣି ଯେତିକି କରୁଛି ସବୁ ସେୟାର କରୁଛି। ତମେ ବି ଜାଣିଛ ମୁଁ ଆସୁଛି କି ନାହିଁ। ଆଉ ମୁଁ ଯେବେ ବି ଆସେ 4-5 ଦିନ ତମ ସହିତ ଟାଇମ ସ୍ପେଣ୍ଡ କରେ, 2-3 ଦିନ ଟାଇମ ତମ ସହିତ ସ୍ପେଣ୍ଡ କରେ, ଆଉ ଗୋଟେ 2 ଦିନ ଫ୍ୟାମିଲି ସହିତ।
ଆଚ୍ଛା ଆଚ୍ଛା, ଶୁଣ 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 ଶୁଣ, ମୋ କଥା ଶୁଣ। ମୁଁ ତମ ସହ ରେଗୁଲାର କଥା ହେଲି, ଭିଡିଓ କଲରେ ରହିଲି, ଯେତେବେଳେ ବି ଟାଇମ ପାଇଲା, ତମେ ଯେତେବେଳେ ବି କଲ୍ କରିଛ ମୁଁ ରିସିଭ୍ କରିଛି। ମୁଁ କୋଉଠି ଥାଏ ନଥାଏ ସବୁବେଳେ ତମକୁ ଭିଡିଓ କଲ୍ କରିକି ଦେଖେଇଛି ବି।
ମୁଁ 24 ଘଣ୍ଟା ତମ ସହିତ ତ ରୁହେନି ନା କଲରେ, ବାଇ କଲ୍ ମୁଁ 24 ଘଣ୍ଟା ତମ ସହିତ ଭିଡିଓ କଲ୍ ରହେନି, ମୋର ଅଫିସ ୱାର୍କ ରହେ ତାପରେ।
ଏ ତମେ ଶୁଣ ଶୁଣ, ତ ତମେ ଝଗଡ଼ା, ତମେ ଶୁଣ, ପର୍ସନାଲ ନମ୍ବର କର, ଶୁଣ।
ମାନେ ତମେ କହିବାକୁ ଚାହୁଁଛ, ତମେ କହିବାକୁ ମାନେ ସେ ଯାହା କହୁଛି ସେ ଠିକ କଥା କହୁଛି, ଯାହା କହୁଛି ଠିକ କଥା କହୁଛି, ତମେ ଏଇଆ କହିବା ପାଇଁ ଚାହୁଁଛ?
ଶଳା ଯାତ୍ରା କଲେ, ଶୁଣ, ମୋତେ ପଇସା ଦିଅ ଭାଇ। ଆବେ ତମେ ତମର ଝଗଡ଼ା ଶୁଣ।
ଠିକ ଅଛି, ଠିକ ଅଛି, ଜଣା ପଡିଯିବ ବି ଏବେ।
ମାନେ ଜଣା ପଡିଯିବ ସବୁ ସତ କଣ, ମିଛ କଣ।
ଶୁଣ,
ତ ଭାଇ, ତମେ କୁହ କାହା ଭିଡିଓ ରଖିଛ?
ବାହାର ଲୋକ କଲ୍ କରିକି କହୁଛି, ତମେ ବିଶ୍ୱାସ କରୁନ।
ଶୁଣ, ମୋ କଥା ଶୁଣ। ଏ, ତମ ନମ୍ବର ମୁଁ କେମିତି ପାଇଲି? ବାହାର ଲୋକ କଣ
ଭିଡିଓ ତା ପାଖରେ ଅଛି ବୋଲି କେମିତି ବିଶ୍ୱାସ ହବନି?
ଆରେ, ମୋ ପାଖରେ ଅଛି ରେ ଭାଇ ସବୁ ଭିଡ଼ିଓ, ତମର ଭିଡ଼ିଓ, ତାଙ୍କର ଭିଡ଼ିଓ, ଦି ଜଣଙ୍କର ଭିଡ଼ିଓ ମୋ ପାଖରେ ଅଛି।
ମୋର ଭିଡିଓ ମାନେ କୋଉଠୁ ଆସିଲା? ମୁଁ ତ ଭାଇ ଆସି ନାହିଁ। ମୁଁ ତ ମାନେ ବର୍ଷକୁ ଥରେ ଦି ଥର ଆସୁଛି ଆଉ
କେଜାଣି, ତମେ ଆସିଲେ କଣ କରିଦିଅ? ସେ କୋଉଠୁ ଭିଡିଓ ଆଣିବ? ମନ କହୁଛି।
ମୋ ପାଖରେ ଅଛି ଭିଡ଼ିଓ। ଆରେ, ମୁଁ ତମ ନାଁ ଶୁଣ। ଆରେ ଆରେ ଶୁଣ, ମୋ କଥା ଟିକେ ଶୁଣ।
ଦେଖି
ମୁଁ କଣ କହୁଛି, ତମେ ଝଗଡ଼ା ତମ ଘରେ କରିବ, ମୋ କଥା ଶୁଣ। ପଛରେ ପର୍ସନାଲ ଝଗଡ଼ା କରିବ। ମତେ ପେମେଣ୍ଟ କିଏ ତମେ ଦି ଜଣ ଦବ କି? ପଇସା କିଏ ମତେ ଦବ କୁହ?
ପେମେଣ୍ଟ ଭାଇ ଦେଇହବ ନାହିଁ ଭାଇ।
ଆମେ କାହିଁକି
10,000 ଟଙ୍କା କୋଉଠୁ ଆଣିକି ତମକୁ କଣ ପାଇଁ 10,000 ଟଙ୍କା?
କଣ କଣ? ଆଉଥରେ କହିଲ।
ତମକୁ କଣ ପାଇଁ ଦବୁ?
ତମକୁ ଭାଇ ଦଶ ହଜାର କଣ ପାଇଁ ଦବୁ ଆମେ ତମକୁ? ଆମେ କଣ ଭୁଲ କରୁଛୁ?
କଣ ମାନେ?
ଆମେ ଗାର୍ଲଫ୍ରେଣ୍ଡ, ଆମେ ସେ ମୋ ଗାର୍ଲଫ୍ରେଣ୍ଡ, ମୁଁ ତାକୁ ବର୍ଷେ କି 2 ବର୍ଷ ପରେ ବାହା ହେବି, ତ ଏଥିରେ ଅସୁବିଧା କଣ ଅଛି?
ଇରେ ଭାଇ, ତମେ କେଇଟା ମାନେ ଝିଅକୁ ତମେ ବାହା ହବ?
କଣ ହେଲା?
କେଇଟା ଝିଅ ତମେ ବାହା ହବ?
କେଇଟା ଝିଅକୁ ମାନେ କଣ?
ତମ କଣ
ସ୍ନେହା ତମର ଗୋଟେ ବୋଲି ଗାର୍ଲଫ୍ରେଣ୍ଡ ଅଛି।
ରେ ରେ
ଆଉ ଆମ ରିଲେସନସିପ 4-5 ବର୍ଷ ହେଇଗଲାଣି।
ସିଏ କହିଲା ସେ ତିନିଟା ଟୋକାକୁ ନେଇକି ଆସିଛି, ତମେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିନେଲ ଭିଡିଓ ଅଛି। କାହିଁକି କହୁଛି ତମେ ତ ଗର୍ଲଫ୍ରେଣ୍ଡ ଧରିକି ବୁଲୁଛ, କେଇ ଜଣଙ୍କୁ ବାହା ହବ, ତମେ କେତେ ଜଣଙ୍କୁ ନେଇକି ଆସିଲ, ତା ଭିତରେ ପ୍ରୁଫ ବି ଅଛି।
ଶୁଣ, ମୁଁ କଣ କହୁଛି, ମୁଁ କଣ କହୁଛି ଶୁଣ, ମୁଁ କଣ
କରିବିନି, ମୁଁ କରିବି ନା କରିବିନି?
ବିଶ୍ୱାସ ସେତେବେଳେ କରିବ ଯେତେବେଳେ କିଛି ପ୍ରୁଫ ବାହାରିବ, ହେଲା? ତମକୁ ମୁଁ ଏଇଟା ଡାଉଟ କରିପାରିବି, କାହିଁକି ନା ତମେ ଘର ପାଖରେ ରହୁଛ।
ତମେ ବି ତମେ ବି
ତମର କିଛି ମାନେ ତମେ ସେମିତି କିଛି ମାନେ ଜବ୍ ଲାଇଫ ତମର ନାହିଁ, ତମେ ଘର ପାଖରେ ରହୁଛ ବି ଯାଇପାରିବ କୋଉଠି, ହେଲା? ମୁଁ ବି ଯାଇପାରିବି ନାହିଁ କୋଉଠି। ଆଉ ସେ କହୁଛି ଓଡ଼ିଶା, ଓଡ଼ିଶା ମୁଁ କେତେ ଥର ଆସୁଛି ଚିନ୍ତା କର, ବର୍ଷେ 2 ବର୍ଷରେ କୋଉଠି ଥରେ ଦି ଥର ଏମିତି ଆସୁଛି।
ଏ, ତୋ ଇମୋସନାଲ ଷ୍ଟୋରି ଏତେ ଶୁଣ ନା, ଶୁଣ ଗୋଟେ ଗାଇ ଶୁଣୁ, ତୋ ଇମୋସନାଲ ଷ୍ଟୋରି ଶୁଣ ନା। ଏଇଟା ମୋ ଫୋନ ପେ ନମ୍ବର ଅଛି, ପଠା, ନହେଲେ ଭିଡ଼ିଓ ଇଣ୍ଟରନେଟ୍ ଛାଡ଼ିଦେବି ଇଣ୍ଟରନେଟ୍।
ଆରେ ଭାଇ, କଣ ଏମିତି ଧମକଉଛ କଣ? ପଇସା ଆମ ପାଖରେ
ଭାଇ, ଭିଡ଼ିଓ ତୋତେ ଶୁଣୁ, ତୋତେ ମୁଁ ସର୍ଟ ସର୍ଟ ଭିଡ଼ିଓ ଦୁଇଟା ଖଣ୍ଡେ ପଠଉଛି, ଦେଖ ହେଲା। ହ୍ୱାଟ୍ସଆପ୍ରେ ପଠଉଛି, ଦେଖେ। ତୁ ମୋତେ ପଇସା ଦେବ ନା ନାହିଁ କହିଲୁ ଫାଷ୍ଟ।
ଭାଇ, ପଇସା କିନା ଦେଇ ହବନି। ମୋ କଥା ଶୁଣ ଭାଇ, ଶୁଣ।
ଆଉ ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ।
ଭାଇ ଶୁଣ।
ମ୍ୟାଡ଼ାମ, ଆପଣ କ'ଣ କ'ଣ ସବୁ କରିଥିଲେ, କ'ଣ କ'ଣ ସବୁ କରିଥିଲେ, ସବୁ ରେକର୍ଡ଼ ମୋ ପାଖରେ ଅଛି, ବୁଝିଲେ କି?
ଆପଣ ଟିକେ ଖରାପ ଲାଗୁନି କହିବାକୁ ଏଇ ସବୁ ବିଷୟରେ?
ମୋତେ ଖରାପ ଆରେ
ଆପଣ ଟିକେ ଖରାପ ଲାଗୁନି ଏ ବିଷୟରେ? ଆପଣ, ମୁଁ ଆପଣ କାହିଁ କହୁଛି, ତୁ ନ କହିକି ଏଭଳିଆ ଲୋକକୁ।
ପୋଲିସରେ କମ୍ପ୍ଲେନ୍ ତମେ ମୁଁ କରିବାକୁ ଯାଉଛି ବର୍ତ୍ତମାନ, ହେଲା? ମୋ ଆସିକିନି ଏଠି ସବୁ ବେପାର ତମେ କରୁଛ, ସବୁ ଯାତ୍ରା କରୁଛ।
ହଁ, ଠିକ ଅଛି, କର, ପୋଲିସରେ କର, କମ୍ପ୍ଲେନ କର, ଠିକ ଅଛି, କିଛି ଅସୁବିଧା
ପୋଲିସରେ କଣ କଣ କମ୍ପ୍ଲେନ କରିବ କହିଲ ଟିକେ? ଆମେ ତମ ନାଁରେ କମ୍ପ୍ଲେନ ଦବୁ, ଆମେ ତମ ନାଁରେ କମ୍ପ୍ଲେନ ଦବୁ ଯେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସୁଛନ୍ତି ଓୟୋ ରୁମ୍ ଭିତରେ କ୍ୟାମେରା ଲଗେଇବାକୁ ପରମିଶନ ଦେଲା କିଏ?
କଣ କମ୍ପ୍ଲେନ୍ କରିବି? ତମ ଘରେ ଜଣେଇଲେ କ'ଣ ହବ କୁହ? ତମ ଆଧାର କାର୍ଡ଼ ଶୁଣ, ଆଧାର କାର୍ଡ଼ ଦେଇଛ, ଆଧାର କାର୍ଡ଼ର ଆଡ୍ରେସ୍ ଅଛି, ଘରେ ଜଣେଇବି, ତାପରେ କ'ଣ କରିବ କୁହ?
ଯାଅ, ହଁ, ଜଣ ନାଇଁ, ଜଣ ଜଣ, କିଛି ଅସୁବିଧା ନାହିଁ।
ତ ଘରେ ଜଣେଇଦେବି ତ?
ତମ ପାଖରେ ଆଧାର କାର୍ଡ ଭାଇ ଆଡ୍ରେସ ଅଛି?
ଅଛି। ତମେ ଯୋଉ ଆଧାର କାର୍ଡ଼ ଦଉଛ ଏ ଚେକିଂ ବେଳେ, ଅଛି ମୋ ପାଖରେ ସବୁ।
ଟିକେ ସେଇଟା ମତେ ହ୍ୱାଟ୍ସଆପରେ ପଠେଇଲ ଟିକେ।
ସେଇଟା ହ୍ୱାଟ୍ସଆପ୍ କଣ ପାଇଁ ପଠେଇବି?
ପଠା, ମୁଁ ବି ଜାଣିବି ନା ତମେ ସତ କହୁଛ କି ମିଛ କହୁଛ। ଏମିତି ଆଉଟସାଇଡର ବହୁତ ଅଛନ୍ତି ଥ୍ରେଟନିଂ କଲ୍ କରିବା ପାଇଁ, ଡରେଇବା ପାଇଁ।
ତମର ମୋବାଇଲ ନମ୍ବର ନା କେମିତି ଜାଣିଲି କହିଲ ମତେ କୁହ।
ମୋବାଇଲ ନମ୍ବର ନା ବି ଜାଣିପାରିବ, କୌଣସି ଓୟୋ ରୁମ ର ଯଦି କିଛି ମ୍ୟାନେଜର ସହିତ ଯଦି ତମ ଲିଙ୍କ ଥିବ, ତମେ ଜାଣିପାରିବ। ଏମିତି ତମେ ଧନ୍ଦା କରୁଥିବ, କାହିଁକି ନା ତମେ ଜଣା ପଡୁଛି, ତମ କଥାବାର୍ତ୍ତାରୁ ଜଣା ପଡୁଛି ତମେ ଟାଉଟର ଟାଇପ ର ଲୋକ, ଚୋର ଟାଇପ ର, ଡକାୟତ ଟାଇପ ର ଲୋକ। ଏମିତି କଲ୍ କରିକି ସମସ୍ତଙ୍କୁ ପଇସା ମାଗୁଥିବ।
ଭାଇ।
ମୁଁ କେମିତି ଡାଉଟ, ମାନେ ମୁଁ କେମିତି ବିଶ୍ୱାସ କରିବି?
ଭାଇ।
ପଠାଅ ଦେଖିଆ, ମୁଁ ଜାଣିବି। ଆଧାର କାର୍ଡ ପଠାଅ ଦେଖିଆ।
ଭାଇ, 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 ଶୁଣ, ପଇସା ଦବ ନା ନାହିଁ କହିଲ ମତେ ଫାଷ୍ଟ।
ଆମେ କାହିଁକି ଦବୁ ପଇସା?
ପଇସା ତ ଭାଇ ଦେଖ
ଆମେ ବି ତ ଜାଣିବା ଦରକାର ନା।
ପଇସାଟା ଦବ ନା ଦବନି ମତେ କୁହ। ପଇସାଟା ଦବ ନା ନାହିଁ କୁହ।
କହୁଛ, ମିଛ କହୁଛ, ଆମେ କେମିତି ଜାଣିବୁ?
ଶୁଣ, ଶୁଣ, ଶୁଣ।
ତମେ ପଇସା ମାଗିବ ଏଇ କଥା କହିକି ପଇସା ମାଗିବ, ଆମେ ତମକୁ
ତମର ଲୋକନାଥ କରିକି ସାଙ୍ଗ ଅଛି କି? ଲୋକେଶ କରିକି, ଲୋକେଶ କରିକି ତମ ସାଙ୍ଗ ଅଛି କି? ଆରେ, ଲୋକେଶ ବୋଲି ତମ ଜଣେ ସାଙ୍ଗ ମତେ ପ୍ରାଙ୍କ କଲ୍ କରିବା ପାଇଁ ତମ ନମ୍ବର ଦେଇଥିଲା, କେହି ବି ସିରିୟସ୍ ହୁଅନି, ହେଲା।